ଫ୍ରେଣ୍ଡସ୍, ଏବେ ଆମେ ବାହାରିଗଲୁ ବବୁଲୁର ରିସେପସନ୍ ପାର୍ଟିକି ଭୋଜି ଖାଇବାକୁ। ଆମେ ଏବେ ଚାଲିଲୁ ସବୁ, ମୋ ଭଉଣୀ ଆଉ ଆମ ହଜବେଣ୍ଡ, ପୁଅ, ଝିଅ ସବୁ ବାହାରିଗଲୁ ସବୁ। ଆଉ ତଳେ ସେ କୁନି ଅଛି, ସିଏ ବି ବାହାରି ପଡ଼ିଲାଣି। ଏବେ ଆମେ ଚାଲିଲୁ। ଚାଲନ୍ତୁ, ସେଟାରେ କ'ଣ ସବୁ କେମିତି କ'ଣ ସଜବାଜ ହେଇଛନ୍ତି ସବୁ ଦେଖେଇବି, କ'ଣ ଭୋଜି ଭାତ ହେଇଛି ସବୁ ଆପଣମାନଙ୍କ ସହିତ ସେୟାର କରାଇବି। ବାଏ। ଆସ, ଏବେ ଆମେ ବାହାରିଗଲୁ ସବୁ। ଏ ଧନ।
ରିସେପସନ ପାର୍ଟିରେ ଏବେ ଚାଲିଲୁ। ତ ସେଠିକାର କେମିତି କ'ଣ ପ୍ରିପାରେସନ ହେଇଛି, ସେଠି ଗଲା ପରେ ଆପଣମାନେ ଦେଖେଇବି। ଆଉ ମ୍ୟାଡ଼ାମ
କୁନି ମ୍ୟାଡ଼ାମ ଡ୍ୟୁଟିରୁ ପୁରା ଦୌଡ଼ିଛନ୍ତି ସବୁ। ଧନ।
ହାଏ ଗାଇଜ୍, ଏବେ ଆମ ରିସେପସନ୍ ପାର୍ଟି ପାଇଁକି ସବୁ ସଜାସଜି ହେବାରେ ସବୁ ଲାଗି ପଡ଼ିଛନ୍ତି ଲୋକେ ସବୁ। ଚାଲନ୍ତୁ ଦେଖିବା ସବୁ। ବହୁତ ସୁନ୍ଦର ଭାବେ ଲୋକମାନେ ସବୁ ସଜଉଛନ୍ତି ସବୁ। ଏଠି ସବୁ ଲୋକମାନେ ବ୍ୟସ୍ତରେ ସବୁ ରୋଷେଇ କାମରେ ବ୍ୟସ୍ତ ହେଇପଡ଼ିଲେଣି। ସବୁ ରୋଷେଇ କାମ ଏବେ ଆରମ୍ଭ ହେବ ସବୁ।
ହ୍ୟାଲୋ ଭାଇ, ନମସ୍କାର। ଆଜି ହେଉଛି ସଞ୍ଜୁ ଏବଂ ବବୁଲୁର ବାହାଘର ରିସେପସନ୍। ଆମେ ଆସିଛୁ ଯୋଗ ଦେବା ପାଇଁ। ଦେଖିବା ଏବେ ଫାଷ୍ଟ ତାର ମେମୋରି ସବୁ ଅଛି, ଏତେ ସାଜସଜା ହେଇଛି। ଆମେ ବର୍ତ୍ତମାନ ଭିତରକୁ ଆଗମନ କରିଛୁ।
ଏ ସବୁ ତାଙ୍କ ମେମୋରିଜ।
ଆମର ଅଛନ୍ତି ନ୍ୟୁରୋ ସାଇନ୍ସର କୁଇନ୍।
ଏଠି ସବୁ ଝିଅର ମାନେ ବୋହୂମାଙ୍କର ସବୁ ସାଙ୍ଗମାନେ, ହାଇଟେକ୍ ସାଙ୍ଗମାନେ ସବୁ ଆସିଛନ୍ତି ସବୁ ରିସେପସନରେ।
ଇଏ ହେଲା ଆମର ସେଲ୍ଫି ପଏଣ୍ଟ। ଏ ଜାଗା ହେଲା ସେଲ୍ଫି ପଏଣ୍ଟ।
ସୁମି ଦିଦି ଆଉ ତାଙ୍କ ପୁଅ ବର୍ତ୍ତମାନ ବସି ଯାଇଛନ୍ତି।
ବର୍ତ୍ତମାନ ସେଲ୍ଫି ନେବା ପାଇଁ ଆସିଛନ୍ତି। ଏଇଟା ହେଲା ଆମର ଷ୍ଟେଜ୍। ବର୍ତ୍ତମାନ ଆସିନାହାନ୍ତି, ଆଉ କିଛି ସମୟ ପରେ ପହଞ୍ଚିବେ।
ଆଉ ତାଙ୍କ ଖାଇବା ପାଇଁ ଆରେଞ୍ଜମେଣ୍ଟ ସବୁ।
ଖାଇବା ଆରେଞ୍ଜମେଣ୍ଟ ସବୁ ହେଉଛି। ବର୍ତ୍ତମାନ ସେ ଆସିଲା ପରେ କାମ ସବୁ ପ୍ରସ୍ତୁତ ହେବ। ବର୍ତ୍ତମାନ ଆମେ
କି ବର୍ଷା ମତେ ଟିକେ ଆଣିଦେ।
କେତେ ଲୋକ ସବୁ ଖାଇଲେଣି।
ମମି, ଡାକିଲ ଡାକିଲ ମମି, ଆରେ ମାମା।
ପୁଅ ବୋହୂ ଠିଆ ହେଇଯାଇଛନ୍ତି।
ଏଠି ମାଇକ୍ ବାଜିଥିବାରୁ କାଳେ ଭିଡ଼ିଓରେ କ୍ଲେମ୍ ଆସିଯିବ ବୋଲି ମୁଁ ଭିଡ଼ିଓଟାକୁ ମ୍ୟୁଟ୍ କରିଦେଇଛି।
ଫଟୋ ଦିଟା ବାହାର କରିଦେ।
ମୁଁ ଖାଇବା ପାଇଁ ସବୁ ଭେଜ୍ ଜିନିଷ ନେଇ ଆସିଛି, କାହିଁକିନା ମୁଁ ନନଭେଜ୍ ଖାଏ ନା। ଭେଜ୍ ସବୁ ନେଇ ଆସିଛି। ଭେଜ୍ ଜିନିଷ ସବୁ ଭଲ ହେଇଛି, କିନ୍ତୁ ମୁଁ ଭେଜ୍ ଜିନିଷ ଖାଇ ନେଇ ଆସିଛି। ହାଏ ଗାଇଜ୍, ମୁଁ ବାହାଘର ବେଳେ ନଥିଲି, କାହିଁକି ନା ମୁଁ 3ଟା ରାତିରେ ବାହାଘର ହେଇଥିଲା, ମୁଁ ପଳେଇ ଆସିଥିଲି। ଆଉ ବାହାଘରର କିଛିଟା ମୁହୂର୍ତ୍ତ, ଲଭଲି ମୋମେଣ୍ଟ ମୁଁ ଏଇ ଭିଡ଼ିଓ ସହିତ ଆପଣଙ୍କୁ ସେୟାର କରୁଛି, ଆପଣ ଦେଖି।
ନଥିଲି। ଏଇ ଭିଡ଼ିଓଟା ଏଇ ବ୍ଲଗ୍ରେ ପକାଉଛି ଲାଷ୍ଟକୁ, କ୍ଷମା କରିଦେବେ ସେଥିପାଇଁକି। ଆଉ ଦେଖନ୍ତୁ ଭିଡ଼ିଓଟା କ'ଣ, କାହିଁକିନା ଏଇଟା ଝିଅମାନଙ୍କର ବହୁତ ଲଭଲି ମୋମେଣ୍ଟ, କାହିଁକିନା ପୁଅ ଝିଅ ମୁଣ୍ଡରେ ସିନ୍ଦୁର ଦେଉଛି। ଏଇଟା ସମସ୍ତଙ୍କ ସୌଭାଗ୍ୟ ଜିନିଷ। ଏଇ ଜିନିଷଟା ସବୁଠାରୁ ଝିଅମାନଙ୍କ ପାଇଁକି। ଭିଡ଼ିଓଟିକୁ ଦେଖି କଣ୍ଟିନ୍ୟୁ କରନ୍ତୁ।
क्या गुंडा बनतीस ब्रो।
ଏଇ ଗୀତଟା ପଡ଼ିବ ସିନ୍ଦୁର। ଆଖାଇ।
ସେନ୍ତା ସେନ୍ତା।
ୟାର ଲାଷ୍ଟ ଗୋଟେ।
ଇଆଡ଼ା ନା, ଏ ଲେଙ୍ଗା, ଇଆଡ଼ା ନା।
ଏ।
ଆଉଥରେ ନବ।
ଆଉ ଲଗଉଛୁ।
ନା, ଆଉ ଥରେ, ଆଉ ଥରେ ଲଗା।
ଆଉଥରେ ଲଗା।
ଆଉ ଲଗାରେ, ମୁଁ କ୍ୟାମେରାରେ ଆସିନି।
ରେ।
1 ମିନିଟ୍ 20 ସେକେଣ୍ଡ।
ବୋଲେ ଅନା ଟିକେ ରେ, ମୁଁ କ୍ୟାମେରା ଆସିନି।
ସ୍ଲୋ ମୋସନ ନା, ଟିକେ ରିପିଟ କର, 2x ଲଗା।
ବନ୍ଦ କଲେ ବା, ଆଉ କଣ କଳା କନା ବାନ୍ଧ।
ତ ଭାଇ।
ହଳଦିଆ ଆମ୍ବ ନା ନାଲି ଆମ୍ବ?
ହାଇ ଗାଇଜ୍, ଏଠାରେ ସବୁ ଶ୍ୱଶୁର ଘରୁ ସବୁ ଭାର ଆସିଛି, ଚତୁର୍ଥୀ ଭାର। କ'ଣ ସବୁ ଝିଅ ଘରୁ ଫର୍ଣ୍ଣିଚର ସବୁ ଜିନିଷ ଆସିଛି। ଆଉ ଏଠି ସବୁ ଦେଖାଉଛି ସବୁ କ'ଣ କ'ଣ ସବୁ ଆସିଛି, ଗୋଟି ଗୋଟି କରି ସବୁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖି ନିଅନ୍ତୁ।
ଏଇଠି ଭାଉଜ ସେ ଶୋଇଥିଲେ ଭିଡ଼ିଓ। ତ ଏଠି ଆପଣ ଦେଖିପାରୁଥିବେ, ଏପଟେ ସବୁ ପଡ଼ିଛି, ଛାଡ଼ ସାଇଟ୍। ତ ଆପଣମାନେ ଦେଖିପାରୁଥିବେ, ଏଇ ମିରରଟା ଆସିଛି, ଏ ଖଟଟା ଆଉ ଏ ଆଲମିରାଟା। ଏଇ ହେଲା ରୁମ୍ ଆଉ ଇଏ ହେଲେ ଭାଉଜ।
ବବୁଲର ଏବେ ଗୋଟେ ଫ୍ରିଜ୍ ଆସିଛି, ଫ୍ରିଜ୍ ଆଣିଛି। ବୋଉ ମା ଆଣିଛନ୍ତି ନୂଆ ଫ୍ରିଜ୍। ଏଠି ଆମ ଅଡ଼ିଏନ୍ସ ସବୁ ଅଛନ୍ତି। ଏଠି ବବୁଲର ଏଠି ଚିତା ଲେଖା ଚାଲିଛି। ଏଠି ଚିତା ଲେଖା ସରିଲାଣି। ଏଠି ସବୁ ଅଛି, ଥୁଆ ହେଇଛି ତାର ସବୁ। ବହୁତ ବଡ଼ ଫ୍ରିଜ୍ ଆଇଛି। ଗୋଟେ ଅଟୋରେ ଆଇଛି ଯେ ଫ୍ରିଜ୍ ଜାଗା ହଉନି ଅଟୋରେ।
ଫୋନଟା ଉଠାନା। ବୁଲି ପଇଲା ବେଳକୁ ପଳଉଥିଲେ, ଟପ୍ ଥୋଇଦେଲେ କେମିତି?
ହଁ, ଫ୍ରିଜ୍ ଆସିଲା କେତେ ଖୁସି ହଉଛ ସବୁ? ହଁ ଓ ମ୍ୟାଡ଼ାମ, ଫ୍ରିଜ୍ ଆସିଲା କେତେ ଖୁସି ହଉଛ? ଥଣ୍ଡା ପାଣି ରଖିବି ବୋଲି। ହଁ, ବହୁତ ପିଇକି ପୁରା ଫେର ମୁଁ ପଡ଼ିଯିବ ଆଉ ବେମାର ଆଉ କ'ଣ। ହଁ।
ଏଇ ଟାଇମ୍ ସନ୍ଧ୍ୟାବେଳେ ଆର କାମ।
କେତେ କଷ୍ଟରେ ବୋଇକି ନଉଛନ୍ତି ପିଲାମାନେ ସବୁ ଫ୍ରିଜ୍ଟାକୁ। ଗୋଟେ ଚିତା ଲେଖା ହେଇଯାଇଛି, ବହୁତ ସୁନ୍ଦର ଭାବରେ ଚିତା ଲେଖାଯାଇଛି। ଫ୍ରିଜ୍ଟା, ଏଇ ଫ୍ରିଜ୍ଟା ଆସିଥିଲା, ଏବେ ଖୋଲା ହେଇଛି। ଓ
କୋଉ ସାଙ୍ଗର ଜିନିଷଟା କହିଲେ?
ହାଇ ଗାଇଜ୍, ଏଠି ସବୁ ରିସେପସନ୍ରେ ମିଳିଥିବା ସବୁ ଗିଫ୍ଟ ସବୁ ଭଲ ଭଲ, ବହୁତ ସୁନ୍ଦର ସୁନ୍ଦର ସବୁ ଗିଫ୍ଟ ମିଳିଛି। ସବୁ ଠାକୁରଙ୍କ ପ୍ରାୟ ଜିନିଷ ଗିଫ୍ଟ ମିଳିଛି, ପଇସା ବି କେଜା ମିଳିଛି, ଆଉ ଗ୍ରାଇଣ୍ଡର ମିଳିଛି 2ଟା, ଆଉ cup set, dinner set, glass set, ସବୁ ବହୁତ ବହୁତ ସୁନ୍ଦର ଜିନିଷ ସବୁ ମିଳିଛି। ସବୁ ବାହାଘରରେ ସବୁ ଗିଫ୍ଟ ସବୁ ମିଳିଛି। ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ବହୁତ ବହୁତ ସବୁ ଧନ୍ୟବାଦ ଦେଇଥିବାରୁ ସବୁ।
ଫଟୋ ଫ୍ରେମ୍ ସବୁ, ଗ୍ରାଇଣ୍ଡର ନା? ପୁଅ, ତମେ ଗୋଟେ ଖୋଲନି। ସେ ଥାଉ, ସେ ଥାଉ, ମୁଁ ଛାଡ଼ିଦେ, ମୁଁ ଖୋଲି ଦଉଛି। ବୋଉଙ୍କୁ ଗୋଟେ ଦିଅନ ଖୋଲି। ସେଟା କ'ଣ ଅଛି? ଖୋଲନ୍ତୁ। ସେଟା କ'ଣ ଦେଖେ?
କୋଉଠି ଗିଫ୍ଟ ପଇଲେ ଏଗୁଡ଼ା ଦେଇଦବ।
ହଁ, ଇଏ କର, ଦିଅ।
ଏଇଟା କ'ଣ? ସେଇଟା ଆଉ ଖୋଲନି, ଜାଣିଲୁ ତ ଗ୍ଲାସ୍ ହେରିକା। ଆଉ ଏଇ ଘଣ୍ଟାଟା
କାଚ ଗ୍ଲାସ ଝିଅ ରଖିବୁ କାହାକୁ ସର୍ବତ ହେରିକା।
କ'ଣ ବୋଉ ସେଇଟା? ଥାଉ। ସେଇଟା କ'ଣ?
ହାଇ ଗାଇଜ୍, ବନ୍ଦାଣ ଉପରେ 8 9 ହଳ ଶଙ୍ଖା ମିଳିଛି, 2ଟା ଚେନ୍ ମିଳିଛି, 2ଟା ମଙ୍ଗଳସୂତ୍ର ମିଳିଛି, 2 3 ହଳ ପାଉଁଜି ମିଳିଛି, ଆଉ ସବୁ ଜିନିଷ ମିଳିଛି, ସବୁ ବହୁତ ବହୁତ ଜିନିଷ ମିଳିଛି, ବହୁତ ଜିନିଷ ମିଳିଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
କ'ଣ ପାଇଁ ମାରିବ? ଗିଫ୍ଟ 10,000, 10,000 ଟଙ୍କା ହଉ।
10,000 କହିଥିଲି।
ହଁ।
ବ୍ୟବହାର 10।
ବ୍ୟବହାର 10।
ସେ ତାପରେ 5 20 ଭଳିଆ ପାଇଛି। 20 ହେଲା 60,000 ପାଇବ। ଜିନିଷ 10 15 20,000, 80,000 ପାଇବ।
80,000 ହେଲାଣି ନା? ଜିନିଷ 10 15 ବେଶୀ ହବ ବୋଧେ। ଓହୋ, ନା ଆଉ ଯେ ବନ୍ଦ ହେଉଛନ୍ତି ଯୋଗାଡ଼।
25ଟା 10ଟା 20,000, 4,000, 5,000।
ଭିଡ଼ିଓ କରୁଛି।
ପାଲଖିଆ କରିବି।
ଇଏ ଯେଉଁ ଟଙ୍କିଆ ଚଳିବନି।